ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ରୋମାଞ୍ଚକର ସେମିଫାଇନାଲ ଆଉ କିଛି ସମୟ ପରେ। ଉଭୟ ଟିମ୍ କର ବା ମର ପରିସ୍ଥିତିରେ, କାରଣ ଯିଏ ଜିତିବ ସିଏ ସେମିଫାଇନାଲ ଜିତି ଫାଇନାଲ ପାଇଁ ଟିକେଟ୍ ହାତେଇବ ଏବଂ ଯିଏ ହାରିବ ସେ ଟୁର୍ଣ୍ଣାମେଣ୍ଟରୁ ବାଦ ଦେବ। ତେଣୁ ଗୋଟିଏ କଥା ନିଶ୍ଚିତ, ଭାରତୀୟ ଫ୍ୟାନ୍ମାନେ ଆଶା ରଖୁଛନ୍ତି ଯେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଭଲ ଖେଳିଛି, ଆଗକୁ ମଧ୍ୟ ଭଲ ଖେଳିବ। ମୋ ସହିତ କିଛି ଯୁବ କ୍ରିକେଟର ଅଛନ୍ତି ସହି ସ୍ପୋର୍ଟିଂ କ୍ଲବ୍, ଯେଉଁମାନେ ସମସ୍ତେ କ୍ରିକେଟକୁ ଅତି ନିକଟରୁ ଦେଖନ୍ତି। ଏଇ ମ୍ୟାଚ୍ କେମିତି ରହିବ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ?
ହଁ, ଆମକୁ ବହୁତ ଇଏ ଇମ୍ପୋର୍ଟାଣ୍ଟ, କାରଣ ଆମର ଯେଉଁ 2023 ୱାର୍ଲଡ଼ କପ୍ର ମାନେ ରିଭେଞ୍ଜଟା ନେବାର ଅଛି ଅଷ୍ଟ୍ରେଲିଆ ଠାରୁ। ଆଉ ଆମେ ଚାହୁଁଛୁ କି ଇଣ୍ଡିଆ ଜିତୁ। ଆଉ ସମସ୍ତେ ତ ସବୁ ବ୍ୟାଟ୍ସମ୍ୟାନ୍ ଫର୍ମରେ ଅଛନ୍ତି। ଯଦି କେଉଁ ବ୍ୟାଟ୍ସମ୍ୟାନ୍ ନ ଚାଲିଲେ ବି ତା ପଛରେ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସେମାନେ ଭଲ ଖେଳୁଛନ୍ତି। ଆମେ ଚାହୁଁଛୁ ଆଜି ବୋଲର ମାନେ ବି ଭଲ, ଚକ୍ରବର୍ତ୍ତୀ ଭଲ ନା ଫର୍ମରେ ଅଛନ୍ତି। ଆଜି ଅଷ୍ଟ୍ରେଲିଆ ହାରୁ।
ଅଷ୍ଟ୍ରେଲିଆ ହାରୁ, କାରଣ 23ରେ ୱାର୍ଲଡ଼ କପ୍ ଫାଇନାଲରେ ଆମକୁ ସେ ମାରିକି ଯାଇଥିଲେ। କିନ୍ତୁ ଅଷ୍ଟ୍ରେଲିଆ ଟିମ୍ ବି ଭଲ ଖେଳୁଛି।
ନା, ଅଷ୍ଟ୍ରେଲିଆ ଟିମ୍ ବହୁତ ଭଲ ଖେଳୁଛନ୍ତି ଆଉ ଏଇଟା ଭଲ କଣ୍ଟେଷ୍ଟ ମ୍ୟାଚ୍ ହେବ। ଆମେ ଚାହୁଁଛୁ ଗୋଟେ ଭଲ କଣ୍ଟେଷ୍ଟ ମ୍ୟାଚ୍ ହଉ ଆଉ ଇଣ୍ଡିଆ ଜିତିବା ପାଇଁ ଆମେ ବହୁତ ଆଶା କରୁଛୁ। ସେଇଟା ହେଲେ ଆମେ ବହୁତ
ବର୍ତ୍ତମାନ ପର୍ଯ୍ୟନ୍ତ କେମିତି ଖେଳୁଛି ଆମ ଟିମ୍?
ଆମ ଟିମ୍ ଭଲ ଫର୍ମାଟ୍ରେ ଭଲ ପରଫର୍ମାନ୍ସ କରିଛି। ଅଷ୍ଟ୍ରେଲିଆ ବି ସବୁ ଫର୍ମାଟ୍ରେ ଭଲ ପରଫର୍ମାନ୍ସ କରିଛି। ଏଇ ଫର୍ମାଟ୍ରେ ବି ଅଷ୍ଟ୍ରେଲିଆ, ଏଇ ମ୍ୟାଚ୍ରେ ବି ଅଷ୍ଟ୍ରେଲିଆ ପରଫର୍ମାନ୍ସ କରିବାକୁ ଭଲ ଟ୍ରାଏ କରିବ। ଆମ ଇଣ୍ଡିଆ ବି କେଉଁଠି କମ୍ ନୁହଁ, ଭଲ ପରଫର୍ମାନ୍ସ କରିଛି। ଆମେ ନିଶ୍ଚିତ ଭାବରେ ଚାହିଁବୁ ଇଣ୍ଡିଆ ଜିତୁ।
ବ୍ୟାଟିଂରେ ସମସ୍ତେ ଭଲ କରୁଛନ୍ତି।
ବ୍ୟାଟିଂରେ ସମସ୍ତେ ଭଲ କରୁଛନ୍ତି ଆଉ କୋହଲି କି ପୁଣି ଫର୍ମରେ ଆସିବ।
ସେ ଅସମ୍ଭବ କ୍ୟାଚ୍ରେ ଗୋଟେ ଆଉଟ୍ ହେଇଗଲେ ଗତ ଥର। ଆଜି ଟିକେ କେୟାରଫୁଲି ଖେଳିବାକୁ
ଆଜି କେୟାରଫୁଲି ଖେଳିବାକୁ ପଡ଼ିବ, ରହି ରହିକି ବି ଖେଳିବାକୁ ପଡ଼ିବ। ଆଜି ବିରାଟ କୋହଲି ଭଲ କରିବ ବୋଲି ମୋର ଆଶା ଅଛି।
ଏୟାରରେ ଗଲେ Australia, New Zealand, South Africa team ସେମାନେ ହାଫ୍ ଚାନ୍ସକୁ ଫୁଲ୍ ଚାନ୍ସ କରୁଛନ୍ତି।
ହଁ, ଇଣ୍ଡିଆ ବି ଆଜି ଭଲ ଖେଳିବ, ସେ ଫାଇନାଲ୍ ଯିବ। ଫାଇନାଲ୍ରେ ଯଦି ଅଷ୍ଟ୍ରେଲିଆ ସହିତ ଲଢ଼େଇ ହେବ, 2023ରେ ବି 2023ର ରିଭେଞ୍ଜ ନେବାର ଅଛି, ଭଲ କରିବ ଏଥରକ ଆଶା ଅଛି ଇଣ୍ଡିଆ।
श्रेयस अय्यर कैसा खेल रहा है?
अभी श्रेयस अय्यर फॉर्म में है, अच्छा परफॉर्मेंस दिए हैं, तो मेरे को लग रहा है इस मैच में भी अच्छा परफॉर्मेंस दे।
बाकी गिल?
गिल तो स्टार्टिंग से ही अच्छा ही खेल रहे हैं, तो अभी भी अच्छा ही खेलेंगे।
रोहित और कोहली सब कुछ ठीक ठाक चलेगा इस मैच में?
हाँ, एकदम। अभी मैं चाहता हूँ कि कोहली एक और सेंचुरी मारे, तो उससे मतलब अच्छा रहेगा। तो बाकी रोहित शर्मा तो अच्छा ही खेल रहा है।
ऑस्ट्रेलिया टीम के बारे में क्या राय है?
ऑस्ट्रेलिया अच्छा खेल रही है, बट इस बार मतलब ऑस्ट्रेलिया को चाहते हैं कि इंडिया हराए।
अच्छा, इंडिया ଜିତିବ କି ନାହିଁ ମ୍ୟାଚ୍?
ହଁ, ସିଓର ଜିତିବ ଇଣ୍ଡିଆ ଆଜି।
ଆଚ୍ଛା, ବୋଲିଂ କିଏ ଭଲ କରୁଛନ୍ତି?
ବୋଲିଂ ତ ଏଥର ମୋତେ ଲାଗୁଛି ଶାମି ଏଥର ୱିକେଟ୍ ନେବେ ଆଉ କୁଲଦୀପ ବି ଭଲ ପକାଉଛନ୍ତି।
ଚକ୍ରବର୍ତ୍ତୀ?
ଚକ୍ରବର୍ତ୍ତୀ 5ଟା ୱିକେଟ୍ ନେଇଛନ୍ତି, କିନ୍ତୁ ମୋତେ ଲାଗୁନି ଏଥର ନେବେ ବୋଲି।
ଅଷ୍ଟ୍ରେଲିଆନ ଟିମ୍ ବି ସ୍ପିନ୍କୁ ଭଲ ଖେଳେ।
ହଁ, ସେ ଭଲ ଖେଳିବ, ଜାମ୍ପା ଅଛି ତାଙ୍କ ପାଖରେ ତ।
ଆଚ୍ଛା, ଆମ ଟିମ୍ର ବେଶୀ ଆଶା କାହା ଉପରେ ତମେ କରୁଛ ବ୍ୟାଟିଂରେ?
ବିରାଟ କୋହଲି, ରୋହିତ ଶର୍ମା ଉପରେ। ଆମର ମିଡ଼ିଲ୍ ଅର୍ଡ଼ର ସମ୍ଭାଳିବା ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟସ ଅୟ୍ୟର ଅଛନ୍ତି। ଯଦି ନହେଲା ଆମର ବଲର୍ସ ବି ଅଛନ୍ତି, ସିଏ ବି ଆମର ବହୁତ ଭଲ। ବରୁଣ ଚକ୍ରବର୍ତ୍ତୀ ପୂର୍ବ ମ୍ୟାଚ୍ରେ ବହୁତ ଭଲ କରିଥିଲେ, ପରଫର୍ମାନ୍ସ ବହୁତ ଭଲ ଥିଲା ତାଙ୍କର। ଏଥର ବି ତାଙ୍କଠୁ ଅଧିକା ଆଶା ରଖିଛୁ। କିନ୍ତୁ ଆମର ଶମି ବି ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଜାଡେଜା ଅଛନ୍ତି। ଜାଡେଜା ବି ଭଲ ଫିଲ୍ଡିଂ ଆଉ ତାଙ୍କ ବୋଲିଂ, ବ୍ୟାଟିଂ ସବୁରେ ବେଷ୍ଟ ଅଲରାଉଣ୍ଡର ହିସାବରେ ଅଛନ୍ତି।
ଏ ଦୁଇ ଜଣ ସ୍ପିନର ବହୁତ ଭଲ ପକାଉଛନ୍ତି, କୁଲଦୀପ ଆଉ ଚକ୍ରବର୍ତ୍ତୀ। 20 ଓଭର ଗୁରୁତ୍ୱପୂର୍ଣ୍ଣ ରହିବ ଅଷ୍ଟ୍ରେଲିଆ ପାଇଁ।
ହଁ, ରହିବ। ଯଦି ତାଙ୍କ ବୋଲିଂ ପ୍ରାଇମ୍ ଆଜି ରହିଲା, ତାହେଲେ ସେମାନେ କରିପାରିବେ ଭଲ ଆଜି।
इंडिया अच्छा करेगा कि नहीं?
मेरा तो यही राय है कि इंडिया को अच्छा करना चाहिए। 2023 के हिसाब से तो ऑस्ट्रेलिया ने हमको बहुत बुरा हराया था। इस हिसाब से इस बार इंडिया को हराना पड़ेगा, नहीं तो इंडिया की बेइज्जती हो सकती है।
अच्छा, बैटिंग में कौन कौन अच्छा करेंगे?
बैटिंग में इस वक्त विराट कोहली को फॉर्म में आना पड़ेगा। गिल तो खेल रहा है, रोहित शर्मा को भी पीटना पड़ेगा, नहीं तो थोड़ा बुरा हो सकता है।
लेकिन बीच में केएल राहुल थोड़ा कम रन कर रहे हैं, मिडिल ऑर्डर में ठीक ठाक है, श्रेयस अय्यर के साथ कुछ टाइम भी स्पेयर कर रहे हैं। आज अच्छा खेलेंगे?
देखना है, इस हिसाब से केएल राहुल को भी खेलना पड़ेगा ऑस्ट्रेलिया के सामने, क्योंकि केएल राहुल उतना खेले नहीं ऑस्ट्रेलिया के सामने, तो केएल राहुल को भी इस बार पीटना पड़ेगा और श्रेयस अय्यर तो हैं ही हमारे।
ବୋଲିଂ?
बॉलिंग के लिए सिर्फ वरुण चक्रवर्ती और कुलदीप यादव।
ଆଚ୍ଛା, ଦୁଇଟା ଟିମ୍ ଭିତରେ ଫିଲ୍ଡିଂରେ କେମିତି ଡିଫରେନ୍ସ ଆସିବ?
ଏବେ ତ ସବୁ ଏବେ ଯେଉଁ ଜେନେରେସନ୍ ଯେଉଁ ହେଲାଣି, ଫିଲ୍ଡିଂ ତ ବହୁତ ଟଫ୍ ହେଲାଣି ଆଉ ବହୁତ ସମସ୍ତେ ବହୁତ ଭଲ ଫିଲ୍ଡିଂ କରୁଛନ୍ତି। ଆଉ ଏଇ ଯେଉଁ ଚାରିଟା ଟିମ୍ ସେମିଫାଇନାଲ୍ ଯାଇଛନ୍ତି, ସମସ୍ତେ ଭଲ ଫିଲ୍ଡିଂ କରୁଛନ୍ତି, ଭଲ ଫିଲ୍ଡିଂରେ ଏଫର୍ଟ ଦେଉଛନ୍ତି। 50%କୁ ବି ସେ ଚାନ୍ସରେ ତାକୁ କ୍ଲିୟର କରିଦେଉଛନ୍ତି 100%। ତ ଆମେ ଚେଷ୍ଟା କରିବୁ, କାହିଁକିନା କ୍ୟାରି ସେନ ଯେଉଁ କ୍ୟାଚ୍ ଧରିଥିଲେ, ଅଷ୍ଟ୍ରେଲିଆ ଭଲ ନା ଫିଲ୍ଡିଂ କରୁଛନ୍ତି ଆଉ ଆମେ ଇଣ୍ଡିଆ ବାଲା ବି ଏଇନା ଭଲ ଫିଲ୍ଡିଂ କରୁଛନ୍ତି। ଆମେ ଚାହୁଁ ଚେଷ୍ଟା କରିବୁ।
ଟିମ୍ ସେଇଆ ରହିବ?
ହଁ, ଟିମ୍ ସେୟା ରହିବ। ବୋଲିଂ ଲାଇନ୍ ବି ସେୟା ରହିବ, ବ୍ୟାଟିଂ ଲାଇନ୍ ବି ସେମ୍ ରହିବ।
ଆଚ୍ଛା, ଏ ଚାରିଟା ସ୍ପିନର ନେଇକି ଖେଳିବେ, ଅବଶ୍ୟ ସେ ଦୁଇ ଜଣ ଅଲରାଉଣ୍ଡର।
ଚାରିଟା ସ୍ପିନର ନେଇକି ଖେଳିବେ, ଅଲରାଉଣ୍ଡର ହେବେ। ମିଡ଼ିଲ୍ ଅର୍ଡ଼ରକୁ ଇଏରେ ଆସିବାକୁ ପଡ଼ିବ, ଫର୍ମରେ ଆସିବାକୁ ପଡ଼ିବ ତାହେଲେ।
ରିଷଭର ସମ୍ଭାବନା?
ଏସବୁର ସମ୍ଭାବନା ଅଛି, କିନ୍ତୁ କେଏଲ୍ ଏବେ ଭଲ କରୁଛି।
ଆଚ୍ଛା, मोटामोटी फाइनल जाएंगे हम?
डाउट तो है, लेकिन हाँ, हो सकता है कि हम लोग इस बार फाइनल में जाएं, क्योंकि बट ऑस्ट्रेलिया भी अच्छे फॉर्म में है, तो चांसेस तो हैं 50-50। देखते हैं क्या होता है।
क्या करना पड़ेगा इंडिया को?
इंडिया को बहुत अच्छा खेलना पड़ेगा, कम से कम 300 से ऊपर का टारगेट देना पड़ेगा, उसके बाद ही चांस है।
ପିଲାମାନଙ୍କର କହିବା କଥା ହେଉଛି, ଭାରତ ନିଶ୍ଚିତ ଭାବରେ ଭଲ ଖେଳିବ ଏଇ ମ୍ୟାଚ୍ରେ, କାରଣ ସମସ୍ତେ ଏମାନେ ଇଣ୍ଡିଆର ଫ୍ୟାନ୍, ଯେହେତୁ ପ୍ରଶଂସକ, ସେମାନେ ପୁରା ଟୁର୍ଣ୍ଣାମେଣ୍ଟରେ ଯେମିତି ଭାରତ ଖେଳିଛି ସେଇ ଭଳି ଖେଳୁ ଚାହୁଁଛନ୍ତି। କିନ୍ତୁ କ୍ରିକେଟ ଅନିଶ୍ଚିତତାର ଖେଳ। ସେମାନେ ମଧ୍ୟ ସେ କଥା କହୁଛନ୍ତି ଯେ ଅଷ୍ଟ୍ରେଲିଆ ଗୋଟେ ଶକ୍ତିଶାଳୀ ଦଳ। ସବୁ ବିଭାଗରେ ଯଦି ଭାରତୀୟ ଖେଳାଳିମାନେ ଭଲ କରିବେ, ନିଶ୍ଚିତ ଭାବରେ ଟିମ୍ର ବିଜୟ ହେବ। ଅନ୍ୟଥା ଏ ମ୍ୟାଚ୍ ନିଶ୍ଚିତ ଭାବରେ କଡ଼ା ମୁକାବିଲାର ମ୍ୟାଚ୍ ରହିବ। ଯେଉଁ ଦଳ ଭଲ କରିବ ସବୁ ବିଭାଗରେ, ସେହି ଦଳ ଫାଇନାଲକୁ ଯିବ। ଫ୍ୟାନ୍ ହିସାବରେ ସେମାନେ ଆଶା କରୁଛନ୍ତି, ଯେମିତି ମ୍ୟାଚ୍ ଜିତି ଜିତି ଭାରତ ଆସିଛି, ଏ ମ୍ୟାଚ୍ ମଧ୍ୟ ଜିତୁ, ଫାଇନାଲକୁ ଯାଉ, ଚାମ୍ପିୟନ୍ସ ଟ୍ରଫି ଜିତିବା ପାଇଁ ଆଉ ପାଦେ ଆଗକୁ ଯାଉ ଟିମ୍ ଇଣ୍ଡିଆ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।